ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ବ୍ରହ୍ମାକୁମାର ଆନନ୍ଦ ଭାଇ, ଯିଏକି ବାଇ ପ୍ରଫେସନ୍ ଜଣେ ଇଞ୍ଜିନିୟର ଏବଂ ଜଣେ ବିଶିଷ୍ଟ ବ୍ରହ୍ମାକୁମାର ମଧ୍ୟ। ତ ତାଙ୍କର ଆଧ୍ୟାତ୍ମିକର ଜୀବନ ବିଷୟରେ ଆସନ୍ତୁ ତାଙ୍କଠୁ ବୁଝି ଜାଣିବା। ଆନନ୍ଦ ଭାଇ, ଓମ୍ ଶାନ୍ତି। ନମସ୍କାର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ। ଭାଇ, ପ୍ରଥମତଃ ଆପଣ କେମିତି ଏଇ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଲେ, ଆପଣଙ୍କୁ କ'ଣ ଭଲ ଲାଗିଲା, ଆପଣ କ'ଣ ପାଇଁ ଏଥିରେ ଆସିଲେ, ଟିକେ ସେଇ ବିଷୟରେ କିଛି କହିବେ।
ଆମର ଲୌକିକ ବାପା ସେ ପ୍ରଥମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରିଚୟ ପାଇ ସେ ଅନୁପ୍ରାଣିତ ହେଲେ। ସେ ନିଜେ ଆସି ସନ୍ଧ୍ୟା ସମୟରେ ସତ୍ସଙ୍ଗରୁ ଆସି ମାଆଙ୍କୁ ଜ୍ଞାନ ଶୁଣାନ୍ତି ଏବଂ ସେ ଜ୍ଞାନ ମୋତେ ଭଲ ଲାଗିଲା ଏବଂ ମୋର ପାଠପଢ଼ା ଜୀବନ, ବାଲ୍ୟ ଜୀବନ ସବୁ ବହୁତ ସୁଖ ଶାନ୍ତି ଆନନ୍ଦରେ ଥିଲା। ଯେତେବେଳେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସର୍ଭିସରେ ଯେଉଁ ଜଏନ୍ କଲି 1978 ମସିହା, ସେତେବେଳେ ଟେନସନ୍ ଆରମ୍ଭ ହେଇଗଲା ଯେ ବାଲ୍ୟ ଜୀବନରୁ ଆମେ ଗୀତ ପ୍ରାର୍ଥନା କରି ଆସୁଥିଲୁ ମନ୍ଦିରରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ପ୍ରାକ୍ଟିକାଲ କର୍ମ ଜୀବନ ଲାଇଫରେ ସତ୍ୟତା ରହିଲା ନାହିଁ, ଅସତ୍ୟତା ଅଶାନ୍ତି ସଦାବେଳେ ଘାରିଲା ମନକୁ, ଆଉ ସତ୍ୟ ଶାନ୍ତି ଖୁସି ଚାଲିଗଲା ସଙ୍ଗ ଦୋଷରେ ଆସି। ତେଣୁ ବାପା ଯେତେବେଳେ ସତ୍ସଙ୍ଗରେ ପଦାର୍ପଣ କଲେ, ସେ ଜ୍ଞାନ ଶୁଣିକି ମୁଁ ବ୍ରହ୍ମପୁର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଥରେ ପ୍ରଦର୍ଶନୀ ଚାଲିଥିଲା।
ଆପଣଙ୍କ ଆୟୁ କେତେ ହେଇଥିଲା ଆପ୍ରୋକ୍ସିମେଟଲି କହିପାରିବେ?
19 ବର୍ଷ।
19 ବର୍ଷ ବୟସରୁ।
ସେଇଠି ପ୍ରଦର୍ଶନୀ ଶୁଣି ମୋତେ ତିନି ଲୋକର ରହସ୍ୟ ଜଣେ ଭାଇ ବୁଝାଉଥିଲେ ଏବଂ ସେଠି ଶିବ ବାବାଙ୍କର ପରମଧାମର ଜ୍ୟୋତି ସ୍ୱରୂପ ଦର୍ଶନ ହେଲା ଏବଂ ତାହାକୁ ମୁଁ ସତ୍ୟ ମାନିନେଲି ଏବଂ ଜୀବନରେ ତାହାକୁ ଅନୁପ୍ରାଣିତ କଲି। 1.5 ବର୍ଷ ସର୍ଭିସ ବ୍ରହ୍ମପୁରରେ କଲା ପରେ ମୋର ଟ୍ରାନ୍ସଫର୍ ହେଇଗଲା କଟକ କୁଜଙ୍ଗ ସବ୍ ଡିଭିଜନ। ଆଉ ସେଠି ମଧ୍ୟ ବାବାଙ୍କ ସାଥିରେ ରଖି ଗଲି, କିନ୍ତୁ ସେଠି ବି ଦେଖିବାକୁ ଗଲି କର୍ମମୟ ଜୀବନରେ ଅଶାନ୍ତି ଅସତ୍ୟ ସବୁ। ତ ବାଲ୍ୟ ଜୀବନରେ ତ ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରେ ବୈରାଗ ଥିଲା, ତେଣୁ ସେଠି ଏସବୁ କର୍ମ ଦେଖି ଆହୁରି ବୈରାଗ ବଢ଼ିବାକୁ ଲାଗିଲା। ମୋର ଏ କର୍ମ ନୁହଁ, ମନରେ ତାହା ରଖିଥାଏ। ସେଠି ବର୍ଷେ ସର୍ଭିସ୍ କଲା ପରେ ଯେଉଁ ସର୍ଭିସରେ ଥିଲେ ତାକୁ ରିଜାଇନ୍ ଦେଲି। ଆଉ ଥରେ ତଳ ବ୍ୟାଚ୍ରେ ଇଣ୍ଟରଭ୍ୟୁ ଦେଇକି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଡେପୁଟେସନରେ Odisha construction department upper Indravati project join କଲି। ସେଠି ବି ଦେଖିବାକୁ ପାଇଲେ, ଅନୁଭବ କଲେ ଯେ ଏଇଠି ମଧ୍ୟ ସବୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସବୁ ଦେଖିଲେ ପ୍ରତ୍ୟକ୍ଷରେ, ସବୁ ସତ୍ୟତା ରହିଲା ନାହିଁ, ଅଶାନ୍ତି ବଢ଼ିବାକୁ ଲାଗିଲା। ଏ ସମୟରେ ଆମର ଇଞ୍ଜିନିୟର, ଉପର ଅଫିସର ଇଞ୍ଜିନିୟର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେ ଅନୁପ୍ରାଣିତ ହେଇକି ମୋର ଉପର ଅଫିସର ହେଇକରି ସେଠି ଜଏନ୍ କଲେ। ସେ ମୋତେ ମୁରଲୀ ପଢ଼ାଉଥିଲେ, ଗୁରୁବାର ଦିନ ଭୋଗ ଦେଉଥିଲେ ମୋତେ।
ମୁରଲୀ କ'ଣ ଆଜ୍ଞା, ଟିକେ ଆମ ସେ ବିଷୟରେ କହିବେ?
ମୁରଲୀ ଯେଉଁଟାକି ପରମପିତା ପରମାତ୍ମାଙ୍କର ଜ୍ଞାନ ଅମୃତ, ଯେଉଁଟାକି ମନକୁ ମଧୁର କରାଏ। ତ ସେ ମୁରଲୀ ଶୁଣିକି ମୋତେ ମନ ମୁଗ୍ଧକର ହେଲା ଏବଂ ଟିକେ ଶାନ୍ତି ରହିଲା। ହେଲେ କିଛି ସମୟ, କିଛି ମାସ ପରେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର। ତେଣୁ ଆଉ ସଙ୍ଗତ କିଛି ରହିଲା ନାହିଁ। ତେଣୁ ମୁଁ ଯେଉଁଟାକି ଏସିଆ ମହାଦେଶର ସର୍ବୋଚ୍ଚ ପ୍ରୋଜେକ୍ଟ ହେଉଛି ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ସେଥିରେ ମାନେ ଉପର ମୁଣ୍ଡରେ ଡ୍ୟାମ୍ କନଷ୍ଟ୍ରକ୍ସନରେ ଥିଲି। ସେଥିରେ ଆମର ଇଞ୍ଜିନିୟର ମୋହନ ଭାଇଙ୍କ ସହିତ ସେଠି ମିଳନ ହେଲା। ସେ ଆମର ଉପର ଅଫିସର ହେଇକି ରହିଲେ ଏବଂ ସେଥିର ବି ଡିଜାଇନ୍ ଚେଞ୍ଜ ହେଇଗଲା ଯେ ଏଇ ପ୍ରୋଜେକ୍ଟ ପୋଷ୍ଟପୋଣ୍ଡ ହେବ, ଡିଜାଇନ୍ ନୂଆ ଡିଜାଇନ୍ ଆସିବ। ସେଇଠୁ ଟ୍ରାନ୍ସଫର୍ ହେଇକରି ଖାତିଗୁଡ଼ା ହାଇ ଲେଭେଲ୍ ବ୍ରିଜ୍ରେ ମୋତେ ଆପଏଣ୍ଟମେଣ୍ଟ ଆସିଲା। ହାଇ ଲେଭେଲ୍ ବ୍ରିଜ୍ରେ ସେଠି ଯେତେବେଳେ କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥାଏ, ମୁଁ ସବୁ ଭ୍ରଷ୍ଟ କର୍ମର ସବୁ ଅନୁଭବ କଲି, ଆହୁରି ଅଶାନ୍ତି ବଢ଼ିବାକୁ ଲାଗିଲା ଏବଂ ମନରେ ଥାଏ ଭଗବାନଙ୍କୁ କେମିତି ପାଇବି, ଭଗବାନ ମୋତେ ନେବେ, ମୁଁ ସେଇଟା ମନରେ ଥାଏ କେବେ ସାଥୀ ହେବେ। ହେଲେ ଏହି ସମୟରେ ମୋର ପ୍ରତି ମାସରେ ଥରେ କଟକ ଟୁର୍ ପଡ଼େ। ଏହି ସମୟରେ ଆମର ତଳତେଲେଙ୍ଗା ବଜାରର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ନେଇକି ଆମର ରବୀନ୍ଦ୍ର ଭାଇ ସେ ଅପର ଇନ୍ଦ୍ରାବତୀରେ ଜଏନ୍ କଲେ 1982 ମସିହା ନଭେମ୍ବର ମାସରେ। ହେଲେ ଆମେ ଯେଉଁ ସଙ୍ଗରେ ଥିଲୁ ବହୁତ ତାମସିକ ଭୋଜନର ଖାଇବାକୁ ପଡ଼ୁଥିଲା, ତ ତା ଦ୍ୱାରା ମନ ବି ବହୁତ ବିଚଳିତ, ଟେନସନ୍ ରହୁଥିଲା। ହେଲେ ଯେତେବେଳେ ସଙ୍ଗ ରବୀନ୍ଦ୍ର ଭାଇଙ୍କୁ ମିଶିଲୁ, ଯେଉଁଦିନଠାରୁ ମୁଁ ସେ ଆମର ବ୍ରହ୍ମପୁରରେ ନିଜ ପିତାଙ୍କୁ ମିଶିକି ଯାଇଥିଲେ। ପିତାଜୀ କହିଲେ ଆମର ପୁଅ ଇନ୍ଦ୍ରାବତୀରେ ଅଛନ୍ତି ଆଉ ତାଙ୍କୁ ବାବାଙ୍କ ଲାଇନରେ ଆଣିବେ। ଯାହା ହଉ, ସେ ଯେଉଁଦିନ ପହଞ୍ଚିଛନ୍ତି ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ଏବଂ ତାଙ୍କୁ ଯେତେବେଳେ ଦର୍ଶନ ହେଲା ଯେ ସ୍ୱୟଂ ରାମ ଆସିକି ହନୁମାନଙ୍କୁ ଦର୍ଶନ ହେଲା ହନୁମାନଙ୍କର, ଏବଂ ହନୁମାନ ତାଙ୍କୁ ପାଛୋଟି ନେଇଯାଉଛନ୍ତି ତାଙ୍କ କୁଟିଆକୁ। ହେଲେ ସେ ତାଙ୍କୁ ପାଛୋଟି ନେଲି ସେ କୁଟିଆକୁ। ସେଠୁ ସିଏ ଯେଉଁ ତାଙ୍କର ସବୁ ଈଶ୍ୱରୀୟ ସରଞ୍ଜାମ ସବୁ ଧରିଥିଲେ, ବାବାଙ୍କ ଲାଇଟ୍, ବାଲ୍ଟି, ଷ୍ଟୋଭ୍ ସବୁ ଧରିଥିଲେ। ଏସବୁ ମୁଁ ତ ଆଗରୁ ଜାଣିଥିଲି ଯେ ଆମ ବାପା ବି ଏସବୁ କରୁଛନ୍ତି। ମୁଁ ସେଇଟା ଗୁପ୍ତରେ ରଖି ସେ କହିଲେ ଏଥର ଆପଣ ବାପା କହିଛନ୍ତି ଜ୍ଞାନକୁ ଆଣିବା ପାଇଁ ବୋଲିକି। ଆଉ ହଉ ଠିକ୍ ଅଛି, ମୁଁ ତ ସେସବୁ ଜାଣିଥିଲି, ତଥାପି ଗୁପ୍ତରେ ରଖି ତାଙ୍କୁ କହିଲେ ହଉ କ'ଣ ବୁଝାନ୍ତୁ। ସେ ପଥ ପ୍ରଦର୍ଶନୀ ବୁଝେଇଲେ। ସନ୍ଧ୍ୟା ସମୟରେ ଟ୍ରାଫିକ୍ କଣ୍ଟ୍ରୋଲ ବାଜିଲା, ହେଲେ ମନ ଏକ ସେକେଣ୍ଡରେ ପରମଧାମକୁ ଉଡ଼ିଗଲା, ବହୁତ ଶାନ୍ତିର ଅନୁଭୂତି ହେଲା। ତାହିଁ ଆର ଦିନ ମୋର କଟକ ଟୁର୍ ପଡ଼ିଲା। ସେ ଗୋଟେ ଚିଠି ଲେଖିଦେଲେ ଯେ ସୁଶୀଳା ଭଉଣୀ ପାଖକୁ ସେ ଗୋଟେ ଟେପ୍ ରେକର୍ଡ଼ଟା ଦେବା ପାଇଁ। ଲେଖିଲା ପରେ ମୁଁ ସେଦିନ ଟ୍ରକ୍ ଧରିକି କଟକ ଆସିଲି। କଟକ ଖପୁରିଆ ଛକରେ ଟ୍ରକ୍ ରଖିଦେଇକି ରିକ୍ସାରେ ତଳତେଲେଙ୍ଗା ବଜାର ଗଲି। ସେ 9ଟା ପାଖାପାଖି ହେଇଯାଇଥାଏ, ସବୁ ଷ୍ଟୁଡେଣ୍ଟ ଚାଲି ଯାଇଥାନ୍ତି। କବାଟ ପଡ଼ିଥିଲା, କଲିଂ ବେଲ୍ ଦେଲି। ସେଥିରେ କାଲକାଟାର ବିନ୍ଦୁ ଭଉଣୀ ଥିଲେ, କବାଟ ଖୋଲିଲେ, ପତ୍ରଟି ବଢ଼େଇ ଦେଲେ, ଚିଠିଟି ବିକି ସୁଶୀଳା, ସେ ସୁଶୀଳା ଭଉଣୀକୁ ଦେଇ ଦେଇକି ସୁଶୀଳା ଭଉଣୀ ଆସିଲେ, ପ୍ରଦର୍ଶନୀ ବୁଝାଇଲେ। ପ୍ରଦର୍ଶନୀ ବୁଝାଉ ବୁଝାଉ ଯେତେବେଳେ କର୍ମମୟ ଜୀବନ, ଯେପରି କର୍ମ କରିବେ ସେପରି ଫଳ ପାଇବେ, ମୋର ସେଇଟା ମନର ସ୍ମୃତିରେ ରହୁଥିଲା। ଠିକ୍ ସେଇଟା ଟଚିଂ ହେଲା। ଆଉ ସେଠୁ ହିଁ ବୈରାଗ, ପୁରା ପୁରୁଣା ଦୁନିଆ ପ୍ରତି ବୈରାଗ ଆହୁରି ଜାଗୃତ ହେଇଗଲା ଏବଂ ବାବାଙ୍କର ଦୃଢ଼ ହେଇଗଲା ଯେ ମୁଁ ବାବାଙ୍କ ପାଇଛି ଏଇଠି।
ଆପଣଙ୍କୁ ସେଇଠି କନଭରସେସନ୍ ଯେତେବେଳେ କଲେ ଭଉଣୀଙ୍କ ସହିତ, ଆପଣଙ୍କୁ କେଉଁ ଜିନିଷଟା ଏମିତି ବହୁତ ଭଲ ଲାଗିଲା, ଯେଉଁଟା ପାଇଁ ଆପଣଙ୍କୁ ଲାଗିଲା ଯେ ନାଇଁ ଏହା ହିଁ ମୁଁ ଖୋଜୁଥିଲି ଆଉ ଏଇଟା ହିଁ ମୋର ଗନ୍ତବ୍ୟସ୍ଥଳର ରେଜଲ୍ଟ ବୋଲି, ଆପଣଙ୍କୁ କେମିତି ଏଇଟା ଭଲ ଲାଗିଲା?
ସେ ଦେଖିଲେ ଯେପରି କର୍ମ ସେପରି ଫଳ, ଯେପରି ମଞ୍ଜି ସେପରି ଫଳ ପାଇବେ। ତ ଯଦି ଆମେ ପାପ କର୍ମ କରିବା ପାପ କର୍ମ ଫଳ ପାଇବା ଏବଂ ସତ୍କର୍ମ କରିବା ପୁଣ୍ୟ ଫଳ ପାଇବା। ସେସବୁ ଏଇ ଯେଉଁ ପଏଣ୍ଟ ସେ ବୁଝେଇଲେ ମୋତେ ହୃଦୟ ସ୍ପର୍ଶ ହେଲା ଏବଂ ମନରେ ମାନସ ପଟଳରେ ସେଇଟା ରହିଲା ଏବଂ ଭଗବାନଙ୍କ ଜ୍ଞାନରେ ନିୟମିତ ଚାଲିବା ପାଇଁ ବୋଲିକି ସ୍ପର୍ଶ ହେଲା। ଏବଂ ତାପରେ ମ୍ୟୁଜିୟମ୍ ବୁଝେଇଲା ପରେ ସେ ମୋତେ ନାସ୍ତା ଖାଇବା ପାଇଁ ବୋଲିକି ବଡ଼ ଭଉଣୀଙ୍କୁ ସାକ୍ଷାତକାର କରେଇଲେ। ମିଶିଲି ବଡ଼ ଭଉଣୀ ବହୁତ ସ୍ନେହ ସହିତ ନିଜେ ରୋଷେଇ କରିକି ନାସ୍ତା ସେ ନିଜେ ବାଢ଼ିଲେ ଏବଂ ଖୁସିରେ ସେ ମୋତେ ଶାନ୍ତି ଖୁସି ବହୁତ ପ୍ରାପ୍ତି ହେଲା। ଏବଂ ଏଇଭଳି ପରମାତ୍ମାଙ୍କ ପରିଚୟ ମଧ୍ୟ ବଡ଼ ଭଉଣୀ ଦେଲେ। ଆତ୍ମା ପରମାତ୍ମା ପରିଚୟ ଅଳ୍ପ ସମୟରେ ଜିଷ୍ଟ ସ୍ୱରୂପରେ ବୁଝେଇଦେଲେ। ବହୁତ ସ୍ପର୍ଶ ଲାଗିଲା, ହୃଦୟ ସ୍ପର୍ଶ ହେଲା। ତାପରେ ମୁଁ ନାସ୍ତା ଖାଇକି ଖପୁରିଆ ଛକରେ ଛଡ଼ ଓଜନ କରିକି ପୁଣି ଇନ୍ଦ୍ରାବତୀ ଫେରିଗଲି। ଏହି ସମୟରେ ଘରେ ସେ ଟ୍ରକ୍ ଘରକୁ ବ୍ରହ୍ମପୁର ଘରେ ରାତିରେ ରହିଲି ଏବଂ ସକାଳୁ ଉଠି ଇନ୍ଦ୍ରାବତୀ ଗଲି। ସେଠୁ ବାପାଙ୍କୁ କହିଲେ, ବାପା, ମୁଁ ଆଜିଠାରୁ ଜ୍ଞାନ ମାର୍ଗ ଚାଲିବି। ସେଠୁ ଷ୍ଟୋଭ୍, ଡେକ୍ଚି ପତ୍ର ସବୁ ଧରିକି ଇନ୍ଦ୍ରାବତୀ ପ୍ରତ୍ୟାବର୍ତ୍ତନ କଲେ। ହେଲେ ସେ ସମୟରେ ମୋ ଚେହେରା ପୁରା ପରିବର୍ତ୍ତନ ହେଇଯାଇଥିଲା, ପୁରା ବିବେକାନନ୍ଦ ଭଳି ପୁରା ଲାଲମୟ ହେଇଯାଇଥିଲା। ଆଉ ମୋତେ ସବୁ ଦେଖିକି ସମସ୍ତେ ସେଠି ରୁଣ୍ଡ ହେଇଗଲେ ଯେ ଦ୍ୱିତୀୟ ବିବେକାନନ୍ଦ ଅବତରଣ କରିଛନ୍ତି, ଆପଣମାନେ ଦେଖିବା ଆସନ୍ତୁ। ବହୁତ ରୁଣ୍ଡ ହେଇକରି ଦର୍ଶନ କରିବାକୁ ଲାଗିଲେ ଏବଂ ଯେମିତି ଦର୍ଶନ କରୁଛନ୍ତି ତାଙ୍କୁ ପରମାତ୍ମା ସାକ୍ଷାତକାର ସବୁ ଅନୁଭୂତି ହେଉଛି। ମୋତେ ସେ ଦର୍ଶନ କରୁନାହାନ୍ତି, ପରମାତ୍ମାଙ୍କୁ ଦର୍ଶନ କରୁଛନ୍ତି ସେମାନେ, ଏ ଅନୁଭୂତି ହେଲା। ସେଠୁ ରବି ଭାଇ କହିଲେ ଯେ ଆପଣଙ୍କର ଟ୍ରାନ୍ସଫର୍ ହେଇଯାଇଛି ଏଠୁ ମୁଖିଗୁଡ଼ା ପାୱାର ହାଉସ୍, ଇନ୍ଦ୍ରାବତୀ ପ୍ରୋଜେକ୍ଟର ମୁଖିଗୁଡ଼ା ପାୱାର ହାଉସ୍ଟାରେ। ତ ମୁଁ କିଛି ହେଲିନି ନା। ଆପଣ ସେ ପଚାରିଲେ, ଆପଣ କିଛି ହେଉନାହାନ୍ତି? ମୁଁ ତ କଟକରୁ ଇନ୍ଦ୍ରାବତୀ ହେଲା ବୋଲି କାନ୍ଦିଲି, ଆଉ ଆପଣ କିଛି ହେଉନାହାନ୍ତି ନା? ଯେଉଁଠି ଗଲେ ବି ତ କର୍ମ କରିବା, ଭଗବାନ ସାଥିରେ ଅଛନ୍ତି, ଏଥିରେ କ'ଣ ହେବାର ଅଛି? କିଛି ନା, ଯେଉଁଠିକି ଯିବା କର୍ମ କରିବା। ସେଠୁ ତାଙ୍କ ସହିତ 6-7 ଦିନ କେବଳ ମିଶ୍ରଣ ଅଛି ସେ, ଆଉ ସେଠୁ ରିଲିଭ୍ ହେଇକରି ମୁଖିଗୁଡ଼ା ପାୱାର ହାଉସ୍ ଜଏନ୍ କଲି।
ଆଚ୍ଛା, ସେଟା କେଉଁ ମସିହା କଥା ଭାଇ କହୁଛନ୍ତି?
1982 ମସିହା।
82 ମସିହା କଥା।
82, 1983 ମସିହା ମାର୍ଚ୍ଚ ମାସରେ ଇନ୍ଦ୍ରାବତୀରେ ଜଏନ୍ କଲି। ପ୍ରତି ମାସରେ ମୁଁ ତଳତଳାଙ୍କ ବଜାର ଆସେ, ଆଉ ସେଠି ଜ୍ଞାନ ଯୋଗ 2 ଦିନ ଫ୍ରେଶ୍ ହେଇକି ବଡ଼ଭଉଣୀଠାରୁ ନାସ୍ତା ଟୋଲି ଗ୍ରହଣ କରିକି ଇନ୍ଦ୍ରାବତୀ ଯାଏ। ଏହି ସମୟରେ ମୋତେ ବଡ଼ ଭଉଣୀ ଆଖପାଖ ସେଣ୍ଟରକୁ ଯଥା ଅନୁଗୁଳ, ଢେଙ୍କାନାଳ, ବାରିପଦା, ବାଲେଶ୍ୱର ସବୁ ନିଅନ୍ତି ଏବଂ ସେଠି କାମାକ୍ଷାନଗର ଭୁବନରେ ଗୋଟେ ଦିନ ରହିକି ନୂଆ ଭୁବନରେ ନୂଆ ସେଣ୍ଟର ସ୍ଥାପନା କଲେ, କାମାକ୍ଷାନଗରରେ ନୂଆ ସେଣ୍ଟର ସ୍ଥାପନା କଲେ। ଏଇଭଳି ବଡ଼ ଭଉଣୀଙ୍କ ସହିତ ଆମର ଏଇ ମିଳନ ଦ୍ୱାରା ସଫଳତା ପ୍ରାପ୍ତ ହେଇଛି। ତାପରେ ଯେତେବେଳେ ଇନ୍ଦ୍ରାବତୀରେ ମୋତେ ମଙ୍ଗଳପୁର ହାତୀ ବ୍ୟାରେଜର ଦାୟିତ୍ୱ ମିଳିଲା, ସେଇଟା 4 ବର୍ଷର ପ୍ରୋଜେକ୍ଟ କି 3 ବର୍ଷ ଅଲରେଡ଼ି ଚାଲିଗଲାଣି, ଆଉ ମାତ୍ର ଗୋଟେ ବର୍ଷ ଅଛି। ଏହି ସମୟ ମାର୍ଚ୍ଚ ମାସ 3, ମାର୍ଚ୍ଚ ମାସ 1ରେ ଜଏନ୍ କଲି। 25 ତାରିଖରେ ମାଉଣ୍ଟ ଆବୁ ଯିବା ପାଇଁ ବାବା ମିଲନ ପାଇଁ ପ୍ରଥମ ଥର ସେଇଠି ସୁଯୋଗ ମିଳିଲା। ସୁଯୋଗ ମିଳିଲା। ବଡ଼ ଭଉଣୀ କହିଲେ, कितना साल हुआ? ना, 3 महीना हुआ। तो आप जा सकते हैं? नहीं, 6 ମାସ 8 ମାସ ଏମିତି ପରମିସନ୍ ଥାଏ ନା, आप जा सकते हो। ଟିକେ ଛୁଟି ମିଳିଗଲା। ତେଣୁ ସେଠୁ ଆମେ ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ଯାତ୍ରା କଲୁ। ଆମର ଟିମ୍ ଲିଡ଼ର ଥାନ୍ତି ପ୍ରହ୍ଲାଦ ଭାଇ, ଆଉ ଜଗନ୍ନାଥ ଭାଇ, ରବି ଭାଇ, ନରେନ୍ଦ୍ର ଭାଇ, ମୁଁ, ଏମିତି ପାଞ୍ଚ ଭାଇ ପ୍ରହ୍ଲାଦ ଭାଇଙ୍କ ସହିତ ମଧୁବନ ଯାତ୍ରା କଲୁ। ସେଥିରେ ବହୁତ ଯେଭଳି ସ୍ୱର୍ଗର ଅନୁଭୂତି ହେଲା। ପାଣ୍ଡବ ଭବନରେ, ବିଶାଳ ଭବନରେ ଆମେ ରହିଲୁ। ଆଉ ଆମକୁ ବାପ ଦାଦାଙ୍କ ମିଳନ ଥିଲା ସେଇ ମାର୍ଚ୍ଚ ମାସ 28 ତାରିଖ। ତ 28 ତାରିଖ ଓମ୍ ଶାନ୍ତି ଭବନ ହେଇନଥିଲା ସେତେବେଳେ, ମେଡ଼ିଟେସନ୍ ହଲ୍ରେ ଆମକୁ ମିଳିଲା। ସେତେବେଳକୁ ପ୍ରାୟ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବେଶୀ କମ୍, 200 300 ଏତିକି ଥାଆନ୍ତି। ଇଷ୍ଟର୍ଣ୍ଣ ଜୋନ୍ର ଏତେ ନଥାନ୍ତି। ଆମକୁ ପ୍ରାୟ ରାତି ପାଖାପାଖି 9ଟାରେ ବାବା ମିଳନ ହେଲା। ମୋତେ ବାବାଙ୍କର ଦୃଷ୍ଟି ଯେତେବେଳେ ପଡ଼ିଲା, ବାବା ପ୍ରାୟ ସେତେବେଳେ ଆମକୁ ବରଦାନ ଦିଅନ୍ତି 7-8 ମିନିଟ୍ ଜଣ ଜଣଙ୍କୁ ମିଶିକି। ତ ମୋତେ ବରଦାନ ଦେଲେ ଯେ ତୁମ ସଦା ଉପରାମ ରହ ଏବଂ ରାମଙ୍କ କଥା, ଆତ୍ମା ରାମ, ପରମାତ୍ମା ରାମ କଥା ସବୁ କେତେ ମିନିଟ୍ କହୁଥିଲେ, ଏସବୁ ତ ମନେ ନାହିଁ, କିନ୍ତୁ ବରଦାନଟା ମନେ ଅଛି, ସଦା ଉପରାମ।
ଏବଂ ସତକୁ ସତ ମୁଁ ତ ସେତେବେଳକୁ ଉପରାମ ଥିଲି, ମୋତେ କିଛି ଆଉ ଜଣାପଡ଼ୁନଥିଲା ଏ ସାରା ଦୁନିଆ ବାବାଙ୍କ ଦୃଷ୍ଟିରେ। ଯାହା ହଉ, ସେଠୁ ବାବାଙ୍କ ରିଫ୍ରେଶ୍ ହେଇ ମାଉଣ୍ଟ ଆବୁ ପରିଭ୍ରମଣ କରି ଆମେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲୁ। ଦିଲ୍ଲୀରେ ଧର୍ମଶାଳାରେ ରହିଲୁ ଗୋଟେ ଦିନ, ତାପରେ କଟକ ପ୍ରତ୍ୟାବର୍ତ୍ତନ କଲୁ ଟ୍ରେନରେ। ଏ ସମୟରେ କେବଳ ବାବା ହିଁ ବାବା, ମନରେ ବାବାଙ୍କର ଦୃଷ୍ଟି ହିଁ, ଆଉ ମନ କୁଆଡ଼େ ଯାଇନଥାଏ। ତ କଟକରୁ ଛୁଟି ନେଇ ବଡ଼ ଭଉଣୀଙ୍କଠୁ ଇନ୍ଦ୍ରାବତୀ ପ୍ରତ୍ୟାବର୍ତ୍ତନ କଲୁ। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ସମସ୍ତେ ଦେଖି ବିଚିତ୍ରତାର ଅନୁଭୂତ କଲେ ଯେ ଇଏ କୌଣସି ଗୋଟେ ଅଲୌକିକ ପୁରୁଷ।
ତ ପ୍ରଥମ ଥର ମଧୁବନରୁ ଫେରିଲା ପରେ ଭାଇ, ଆପଣଙ୍କର କାର୍ଯ୍ୟଶୈଳୀରେ, ଆପଣଙ୍କର ଆନ୍ତରିକ ସ୍ୱଭାବରେ କିଛି ପରିବର୍ତ୍ତନ ଆସିଲା?
ହଁ, ମୋର ଯେଉଁ ଇନ୍ଦ୍ରାବତୀରେ ଥିଲା ବେଳକୁ କୁସଙ୍ଗ ଥିଲା, ଆମିଷ ଭୋଜନ ସବୁ କରିଥିଲେ। ସେଠି ତ ଯେଉଁ ଷ୍ଟୋଭ୍, ଡେକ୍ଚି ପତ୍ର ସବୁ ଇଣ୍ଡିଭିଜୁଆଲ୍ ହେଇଗଲା। ଆମର SDO କହିଲେ, ଆମର ଆପଣଙ୍କର ତ କ୍ୱାର୍ଟର ହେଇନି, ତେଣୁ ଆମରି କ୍ୱାର୍ଟର ରହିକି ଗୋଟେ ରୁମ୍ ନିଅନ୍ତୁ, ଏଠି ରୋଷେଇ କରନ୍ତୁ, ଏଠି ରେଷ୍ଟ ନିଅନ୍ତୁ, ଏଠି ପଢ଼ାପଢ଼ି କରନ୍ତୁ, ଅଫିସ୍।
ତ ଆପଣ ନିଜେ ନିଜ ହାତରେ ରୋଷେଇ କରି ଖାଦ୍ୟ ଭୋଜନ କଲେ?
ଖାଇଲେ। ସକାଳେ ବୁଟ ଭିଜେଇ ଦିଏ, ଚୁଡ଼ା ଆଉ ବୁଟ ଏସବୁ ଖାଇକରି ଫିଲ୍ଡକୁ ପଳେଇଯାଏ। ତାପରେ 1ଟା 1:30ରେ ଆସିଲେ ରୋଷେଇ କରିକି ଖାଏ, ଏଇଭଳି। ଆଉ ସମୟ ଯେତେବେଳେ ଷ୍ଟୋଭ୍ ଷ୍ଟାର୍ଟ କରେ, ସେତେବେଳେ SDO ଯେ ଟିକେ ମନ ଊଣା କମିଯାଉଥାଏ ଯେ ଏତେ ଶବ୍ଦ କାହିଁ ହେଉଛି। ତେଣୁ ସେ ଆମର ଉପର ଅଫିସରୁ କହିଲେ ଯେ ୟାଙ୍କ ପାଇଁ ଶୀଘ୍ର କ୍ୱାର୍ଟର କରିଦିଅନ୍ତୁ, ତାଙ୍କୁ ସେ ସେପାରେଟ୍ ହେଇକି ରହିବେ, ତାଙ୍କର ଜ୍ଞାନ ଯୋଗ ଭଲ ରହିବ। ଶୀଘ୍ର କ୍ୱାର୍ଟର ଗୋଟେ ହେଇଗଲା। ଫିଲ୍ଡରେ ଲେ ଆଉଟ୍ ଦେଉଥାଏ 4-5 ଜଣ ଇଞ୍ଜିନିୟର ମିଶିକି। ବାବାଙ୍କୁ ପଚାରିଲେ, ବାବା ଏ କାର୍ଯ୍ୟ କେମିତି ଶୀଘ୍ର ହେବ? ଗୋଟିଏ ସେକେଣ୍ଡରେ ହିଁ ମୁଁ ହନୁମାନ ଭଳି ବାବା ମୋତେ ଉପରକୁ ନେଇଗଲେ ପରମଧାମ। ମୁଁ ହନୁମାନ ଭଳି ବାବାଙ୍କୁ ଧରିବା ପାଇଁ ଚେଷ୍ଟା କଲି। ତ ଯେମିତି ଉପରକୁ ଯାଇଛି, ଶ୍ରୀରାମଙ୍କଠୁ ହନୁମାନ ଯେପରି ଶକ୍ତି ଗ୍ରହଣ କରୁଛନ୍ତି, ସେଭଳି ଶକ୍ତିର ଅନୁଭୂତି କରିକି ତଳକୁ ଖସିଲି। ତ ଯେଉଁ 5-7 ମିନିଟ୍ ଉପରେ ରହିଲି, ସବୁ ଇଞ୍ଜିନିୟର ମାନେ କହନ୍ତି ଯେ ଆମେ ଡାଇରେକ୍ସନ୍ ଦେଉଥିଲୁ, ଆପଣ କୁଆଡ଼େ ଯାଉଥିଲେ? ସେଠୁ ସେ ଅନୁଭୂତିଟିକୁ ଲୋକାୟିତ କରିକି କହିଲି, ନା ଏ କାର୍ଯ୍ୟ ଶୀଘ୍ର ହେଇଯିବ, ଆଉ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସ୍ୱୟଂ ଭଗବାନ ଏ କାର୍ଯ୍ୟଟି କରିବେ, କେବଳ ମୋତେ ନିମିତ୍ତ ହେବାକୁ ପଡ଼ୁଛି। ଆଉ ଏଇ ଆଶ୍ୱାସନା ଦେଇକି ତାଙ୍କୁ ସନ୍ତୁଷ୍ଟ କରାଇଲି ଏବଂ ସେଇଭଳି କାର୍ଯ୍ୟ ତୁରନ୍ତ ଚାଲିଲା, ଦିନ ରାତି 24 ଘଣ୍ଟା ସେ କାର୍ଯ୍ୟ ଏତେ ତୀବ୍ର ଗତିରେ ଚାଲିଲା। 6ଟା କ୍ରସର ମେସିନ୍, 20ଟା ମିକ୍ସଚର ମେସିନ୍, ପମ୍ପ 25ଟା, କମ୍ପ୍ରେସର 6ଟା, ଏଇଭଳି ମେସିନ୍ ସବୁ ଫଟାଫଟ ସବୁ ତୁରନ୍ତ ଆସିଗଲା ପ୍ରୋଜେକ୍ଟକୁ। ଆଉ ବ୍ଲାଷ୍ଟିଂ ମ୍ୟାଟେରିଆଲ୍ସ, ପଥର କାଟିକି ବ୍ୟାରେଜ୍ ତିଆରି ହେବ। ତ ପ୍ରଥମେ 120 ଫୁଟ ଓସାର ନଦୀର, ତେଣୁ ପ୍ରଥମେ 60 ଫୁଟ ପାଣି ଛାଡ଼ି ଦେଇକି ଆଉ 60 ଫୁଟରେ କାମ ଷ୍ଟାର୍ଟ କଲୁ ବ୍ଲାଷ୍ଟିଂ କରିକି। ହେଲେ ମଝି ପ୍ରତ୍ୟେକ ମାସରେ ମୁଁ ତଳ ତଳଙ୍କ ମଝିରେ ଆସେ। ଦିନେ କ'ଣ ହେଲା ଯେ ମୁଁ କଟକ ଆସିଯାଇଥାଏ, ଆଉ ପଥର କାନ୍ଥ ପ୍ରାୟ 40 ଫୁଟ ଉଠି ଯାଇଥାଏ। ଦିନେ ସନ୍ଧ୍ୟା ସମୟରେ କଣ୍ଟ୍ରାକ୍ଟର ପଥର ବ୍ଲାଷ୍ଟିଂ କରିଦେଲେ। ସେ ଭାବିଲେ ଯେ ପଥର ତ ଉଠିଯାଇଛି, ଆଉ ପଥର ଆଉ ବାହାରକୁ ଯିବନି। ବ୍ଲାଷ୍ଟିଂ ହେଲେ ସେଠି ଯେ କର୍ମରତ ଶ୍ରମିକମାନଙ୍କ ଗୋଟେ ମାତାଙ୍କର, ହଁ, ମୁଁ ନଥିଲି, ମୁଁ ତ କଟକ ପଳେଇ ଆସିଛି। ଆଉ ଗୋଟେ ମାତାଙ୍କର ମୁଣ୍ଡକୁ ଆଘାତ ହେଲା, ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଗଲେ। ସ୍ପଟ୍ ଡେଥ୍ ହେଲା। ମୁଁ ତା ପରଦିନ ପହଞ୍ଚିଲି। ପହଞ୍ଚିଲା ବେଳକୁ ଶୁଣିଲି ଯେ ଏଇଭଳି ହେଇଛି। ତ ସେଠି ଲୋକମାନେ ବହୁତ କଳହ ସୃଷ୍ଟି କଲେ ଯେ ଇଞ୍ଜିନିୟର ମାନେ ଆସିଛନ୍ତି ଆମର ଏଠି ସବୁ ଲୋକଙ୍କୁ ମାରିବା ପାଇଁ, ଆଉ ଆମେ ଏମାନଙ୍କୁ ଛାଡ଼ିବା ନାହିଁ।
ସେମାନଙ୍କ ପ୍ରାପ୍ୟର ଅଧିକାର ପାଇଁ ବୋଲି ସେମାନେ ଏଇଭଳି କଲେ। କିନ୍ତୁ ତାଙ୍କୁ ସାନ୍ତ୍ୱନା ଦେଇକି ଆମେ ଲେଖିବା ପଠା ସବୁ କରିଥିଲୁ ଯେ ଆପଣ ସରକାର ଦେବ ସବୁ ରିହାବିଲିଟେସନ୍ ଦେବ, ଘର ଦ୍ୱାର ଉଠେଇଦେବ, ଆଉ ଆପଣମାନେ ଆସିଲା ପର୍ଯ୍ୟନ୍ତ କାମ କର୍ମ କରୁଥାନ୍ତୁ। ତ ସେମାନେ ସନ୍ତୁଷ୍ଟ ନଥିଲେ, ସେମାନେ ଆହୁରି ଉତ୍ତ୍ୟକ୍ତ ହେଇଗଲେ ଆକ୍ସିଡେଣ୍ଟ ଦେଖିକି। ତ ଯାହା ହଉ, ଗୋଟେ ଗୁରୁବାର ଦିନ ଥିଲା, ଆମେ ହାଟ ସନ୍ଧ୍ୟା ଯାଇଥିଲୁ ହାଟକୁ। ସନ୍ଧ୍ୟା 4ଟା 4:30ରେ ପ୍ରତ୍ୟାବର୍ତ୍ତନ କରିଥାଉ ଗାଡ଼ି ଧରିକି। SDO ପ୍ରଥମରେ ମୋଟରସାଇକେଲ ଆସିଲେ, ନା SDOକୁ ଛାଡ଼ିବୁନି, ଆମେ ମାରିବୁ। ପ୍ରାୟ 2000 3000 ଲୋକ ଅସ୍ତ୍ରଶସ୍ତ୍ର ଧରିକି ଛିଡ଼ା ହେଇଥାନ୍ତି, ମାରିବେ।
ସମସ୍ତେ ଆପଣଙ୍କ ଶ୍ରମିକ ଥିଲେ?
ହଁ।
ଆଜ୍ଞା।
ତାପରେ ମୁଁ ତାର 10 ମିନିଟ୍ ପରେ ଗାଡ଼ି ଧରି ପହଞ୍ଚିଲି। ପହଞ୍ଚିଲା ବେଳୁ ସ୍ପଟ୍ରେ ପହଞ୍ଚି ଦେଖିଲା ବେଳେ ଏତେ ଲୋକ ରୁଣ୍ଡ ହେଇଛନ୍ତି। ସେଠୁ SDO ବୁଝାଉଥାନ୍ତି, ବୁଝୁନଥାନ୍ତି। ମୁଁ ଗାଡ଼ିରୁ ଓହ୍ଲେଇକି ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କଲି, ଆଉ ସେଥିରେ ନାରାଜ ହେଲେ ଆଜ୍ଞା। ସେଠୁ ସେମାନଙ୍କର ହିଁ ବାବା ସମସ୍ତଙ୍କ ମୁଖରେ ଯେମିତି ସରସ୍ୱତୀ ବସିଲେ, ହଁ, ଯେ ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ଆଉ ବାବା ସମସ୍ତଙ୍କୁ 2-3 ହଜାର ଲୋକଙ୍କୁ ପୁରା ଯେମିତି ଗଭର୍ଣ୍ଣରଙ୍କୁ ପ୍ରାଇଜ୍ ପ୍ୟାରେଡ଼ ଦେଉଛନ୍ତି ସ୍ୱାଧୀନତା ଦିବସରେ, ସେଇଭଳି ଏ ଆତ୍ମାକୁ ନମସ୍କାର କରିକି ସାଧୁ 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 ତାଙ୍କର ମୁଖରେ ସମସ୍ତଙ୍କୁ ବସେଇଦେଲେ। ମୁଁ ସେଇ ରାସ୍ତା ପାର ହେଇକରି କ୍ୱାର୍ଟରକୁ ଆସିଗଲି। କଣ୍ଟ୍ରାକ୍ଟରକୁ ମାରିବା ପାଇଁ ଚେଷ୍ଟା କରି ସେ କେଉଁଠି ଲୁଚୁଲିଥିଲେ, ବାବାଙ୍କ କୁଟିରେ ତାଙ୍କୁ ଭର୍ତ୍ତି କରିଦେଲେ। ଆଉ ସେଇଠି ମେଡ଼ିଟେସନ୍ କଲୁ ଦୁଇ ଜଣ ଯାଇ ମିଶିକି। ତ ତାପରେ ଆଉ 4-5 ଜଣ ଟ୍ରକ୍ରେ ଆସିଲେ, ସେମାନଙ୍କୁ ଗୋଡ଼େଇଲେ। ସନ୍ଧ୍ୟା ସମୟ ହେଇଥାଏ, ସେମାନେ ଟ୍ରକ୍ରୁ ଓହ୍ଲେଇକି ଯିଏ ଯାହା ଦୌଡ଼ିଲେ ପାହାଡ଼ ଆଡ଼କୁ, ପାହାଡ଼ରେ ଲୁଚିବା ପାଇଁ ପଳେଇଲେ। ଆଉ ତାପରେ ଲେବର କଲୋନୀ ଜାଳିଦେଲେ। ତାପରେ ଜାଳି ଦେଇକରି ଆମ କ୍ୱାର୍ଟରକୁ ଆସିବାକୁ ଅଗ୍ରସର ହୁଅନ୍ତେ, ସେତେବେଳେ ପୋଲିସ ଆସିଗଲେ। ସେଠୁ SDO କହିବେ କମ୍ପ୍ଲେନ୍ ଦେଲେ ଯେ ଆପଣ ସେ ସମୟରେ କୁଆଡ଼େ ଚାଲିଗଲେ ନା। ସେଠୁ ବାବା ତାଙ୍କୁ ଉତ୍ତର ଦେଲେ ଯେ ଆପଣମାନଙ୍କୁ କୁହାହେଇଥିଲା ବିନାଶ ସାମ୍ନାରେ ଖଡ଼ା ଅଛି, ଆଉ ବର୍ତ୍ତମାନ ପରମାତ୍ମାଙ୍କୁ ଆସିଗଲେଣି ଧରାପୃଷ୍ଠକୁ ସମସ୍ତଙ୍କୁ ସୁଖ ଶାନ୍ତି ଦେବା ପାଇଁ, ତାଙ୍କର ନିର୍ଦ୍ଦେଶରେ ଚାଲିବା ପାଇଁ ଆପଣଙ୍କୁ ସବୁ ସନ୍ଦେଶ ଦିଆହେଇଥିଲା, ସନ୍ଦେଶ ପତ୍ର ବି ଦିଆହେଇଥିଲା। ଆଉ ରାଜଯୋଗ ଅଭ୍ୟାସ କଲେ ଆପଣଙ୍କର ସବୁ ସମାଧାନ ହେଇଯିବ। ଆପଣ ଶୁଣିଲେ ନାହିଁ ପରମାତ୍ମାଙ୍କର କର୍ତ୍ତବ୍ୟକୁ, ଆପଣ ବେଖାତିର କଲେ। ବର୍ତ୍ତମାନ ସମୟ ଆସିଲାଠୁ କହିଲେ ଆପଣ କୁଆଡ଼େ ପଳେଇଲେ। ତାପରେ SP ନିଜ ପକେଟରୁ 10,000 ଟଙ୍କା ଦେଇକି କହିଲେ ଆପଣ ଶୀଘ୍ର ଭବାନୀପାଟଣା ଯାଇକି ଲେବରମାନଙ୍କ ପାଇଁ ଚାଉଳ, ଡାଲି, ପତ୍ର, ପରିବା ସବୁ ଧରିକି ଆସନ୍ତୁ, ସେମାନଙ୍କର ସେମାନେ ଖାଇବେ। ତାପରେ ଭବାନୀପାଟଣା ଗଲା ପରେ କଲେକ୍ଟର ସେଠୁ ଆଉ 10,000 ଦେଲେ। ଏଭଳି ହେଇକରି 20,000 ଟଙ୍କାରେ ଲୁଗାପଟା ସବୁ ଧରିକି କିଣିକି ଆଣିକି ପହଞ୍ଚିଲୁ। ଯାହା ହଉ, ସେଠୁ SP କହିଲେ ଆପଣ ଥିବାରୁ ଏ ପ୍ରୋଜେକ୍ଟର ସବୁ ସୁରକ୍ଷା ଥିଲା, ବେଶୀ କିଛି କ୍ଷତି ହେଇନି, ହଁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିଲେ। ନା, ଏସବୁ ଆଜ୍ଞା ପରମାତ୍ମା ସବୁ କରିଛନ୍ତି। ତ ଯାହା ହଉ, ସେ ପ୍ରୋଜେକ୍ଟ ସେ ବିନାଶ ସମୟରେ ଆମର ବହୁତ ଅନୁଭୂତି ହେଲା ଯେ ବାବା କେମିତି ମଦତ କରୁଛନ୍ତି ବିନାଶ ସମୟରେ। ତାପରେ ପ୍ରୋଜେକ୍ଟ ତ ଚାଲିଥାଏ ଦିନ ରାତି। ଏହି ସମୟରେ ମୋତେ ସନ୍ଧ୍ୟା ସମୟରେ ମୁଁ ଯେତେବେଳେ ଯୋଗ କରିବାକୁ ଯାଏ, ସେଇଠିକା ତ ବହୁତ ସାପ ଅଞ୍ଚଳ, ସାପମାନେ ଆସିଯାଆନ୍ତି। ହଁ, ଦୃଷ୍ଟି ଯେତେବେଳେ ସାପଙ୍କ ଉପରେ ପଡ଼େ, ସେ ସାପ ଚାଲିଯାଆନ୍ତି।
ତ ଆପଣ ବେସିକାଲି ଆପଣ ଯେଉଁ ମେଡ଼ିଟେସନ୍ କରନ୍ତି ତାର ପ୍ରୟୋଗ ଆପଣ କରନ୍ତି ତା ଉପରେ। ଆଚ୍ଛା, ଠିକ୍ ଅଛି ଭାଇ, ଆଜି ତ ସମୟ ହେଇଗଲାଣି, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଆସିକି ଆମ ଫ୍ରଣ୍ଟରେ ଏତେ ଆପଣଙ୍କର ଅମୂଲ୍ୟ ଅନୁଭୂତି ରଖିଲେ, ସେଥିପାଇଁ ଆପଣ ମଧ୍ୟ ଆମ ପାଇଁ ପ୍ରେରଣାଦାୟୀ। ତ ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର ସମୟ ତ ଏଇଠି ସରିଯାଇଛି। ଆମେ ପୁଣି ଆଗାମୀ ଅଧ୍ୟାୟରେ ଏହି କାର୍ଯ୍ୟକ୍ରମରେ ଭେଟିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।